କରିଲେ ତ ସବୁ ହୁଅଇ, ନ କରିଲେ ନୁହଇ, ନ କରିଲେ ନୁହଇ। ଆସ୍ତି ନାସ୍ତି କିମ୍ପା କହିବ ବିସ୍ମୟଟି ଲାଗଇ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା, ନାହିଁ ନାହିଁ ଯଦି କହିବ ନାହିଁ କେଉଁ ଠାବରେ, ଅଛି ଅଛି ବୋଲି କହିଲେ ଅଛି ସବୁ ସ୍ଥାନରେ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଯିବା ମରିବା ଯାହାର ସମାନଟି ଅଟଇ, ଆହା ନଟି ଅଟଇ, ହାକର ତାହା ନ କର ବୋଲି କିମ୍ପା ଭାସଇ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି। ବାବା କହୁଛନ୍ତି କରିଲେ ତ ସବୁ ହୁଏ, ନ କରିଲେ ନୁହଇ। ଅର୍ଥାତ୍ ଆମେ କରିକିରି ସିନା ପାଇବା କୃପା। କୃପା କ'ଣ ନା କରିକିରି ପାଇବା ହେଉଛି କୃପା। ଯେଉଁ ପର୍ଯ୍ୟନ୍ତ ଆମ ଜୀବନରେ ଆମେ କିଛି କରିନାହିଁ, ସେ ପର୍ଯ୍ୟନ୍ତ ଭଗବତ କୃପା ଆମେ ପାଇପାରିବା ନାହିଁ। ସେ ଆସ୍ତିକ ହଉ କି ନାସ୍ତିକ ହଉ, କିନ୍ତୁ ଭଗବାନଙ୍କ କୃପାର ମହିମାକୁ ଯେ ଥରେ ଶୁଣିବ, ଆଉ ଥରେ ଯାହା ଉପରେ ଭଗବାନଙ୍କ କୃପା ପ୍ରାପ୍ତ ହେଇଯିବ, ସେ ଆଶ୍ଚର୍ଯ୍ୟ ହେଇଯିବ ଆଉ ତାକୁ ବିସ୍ମୟ ଲାଗିବ, ଆଶ୍ଚର୍ଯ୍ୟ ହେଇଯିବ, ବିସ୍ମୟ ହେଇଯିବ। ଅର୍ଥ ପ୍ରଭୁଙ୍କ କୃପାରେ ଏତେ ମାହାତ୍ମ୍ୟ ସବୁ ଅଛନ୍ତି। ଅତଏବ ଭକ୍ତବନ୍ଧୁ, କୃପା କିଏ କରନ୍ତି? କୃପା ବରଷା କର, କୃପା ବରଷା କର, ହେ ନାଥ ମୁଁ ତୁମ୍ଭ କିଣା ଚାକର। ଅର୍ଥ ହେ ପ୍ରଭୁ, ଆପଣ ମୋ ସାମନ୍ତ, ମୁଁ ହେଉଛି ଆପଣଙ୍କର ଭୃତ୍ୟ। ସାମନ୍ତଙ୍କର କରୁଣା ଯେମିତି ହେବ, ଏ ଭୃତ୍ୟ ସେଇଭଳି ଭାବରେ ତାଙ୍କର କଥାକୁ ବର୍ଣ୍ଣନା କରିପାରିବ। ତେଣୁ ସେଇ ପ୍ରଭୁ ନିଜେ ଅତି ସୁନ୍ଦର ଭାବରେ କହିବାକୁ ଚାହୁଁଛନ୍ତି ଯେ ଆସ୍ତିକ ହଉ କି ନାସ୍ତିକ ହଉ, ଆମେ ଭଗବାନଙ୍କ କୃପାକୁ ଉପଲବ୍ଧି କରିବା କେମିତି ନା ବିସ୍ମୟ ଭାବରେ। ନାହିଁ ନାହିଁ ଯଦି କହିବ ନାହିଁ କେଉଁ ଠାବରେ, ଅଛି ଅଛି ବୋଲି କହିଲେ ଅଛି ସବୁ ସ୍ଥାନରେ। ତମେ ଯଦି କହିବ ନାହିଁ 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 ନାହିଁ, ପାଇବନି, ଖୋଜିଲେ ମଧ୍ୟ ପାଇବନି। ଆଉ ଯଦି କହିବ ଅଛି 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 ଅଛି, ସବୁ ସ୍ଥାନରେ ତମେ ତାକୁ ନିଶ୍ଚିତ ଭାବରେ ପ୍ରାପ୍ତ କରିପାରିବ। ବାବା ତାପରେ ଲେଖିଲେ ଯିବା ମରିବା ଯାହାର ସମାନଟି ଅଟେ। ଅର୍ଥ ଶୋଇବା ଆଉ ଉଠିବା ଯାହାର ସମାନ। ଏହା କର ତାହା ନ କର ବୋଲି କେମ୍ପା ବାସଇ। ଏଇଟା କରିବା ଦରକାର, ଏଇଟା ନ କରିବା ଦରକାର, ତାଙ୍କୁ ଭାଷଣ ଦେବାର କିଛି ଆବଶ୍ୟକ ନାହିଁ। ଯିଏ ଜାଣିଛନ୍ତି ଜନ୍ମ ଆଉ ମୃତ୍ୟୁ, ଯିବା ମରିବା ଇଏ ସମାନ ଯିଏ ଜାଣିଛନ୍ତି, ତାଙ୍କୁ ଆଉ ଭାଷଣ ଦେବାର, ପ୍ରବଚନ ଦେବାର, କହିବାର କିଛି ଆବଶ୍ୟକତା ନାହିଁ ବୋଲି ବାବା କହିଦେଉଛନ୍ତି। କାରଣ ସୁଖ ଦୁଃଖ ଯାହାର ବିଚାର କିଏ ପୃଥକ ନୁହେଁ, ସିଏ ପ୍ରକୃତରେ ଭକ୍ତ, ସିଏ ପ୍ରକୃତରେ ଉପାସକ। ଯାହାର ବିଚାରରେ ସୁଖ ଆଉ ଦୁଃଖ ପୃଥକ କହିଲେ ପାର୍ଥକ୍ୟ, ଯାହାର ସୁଖ ଆଉ ଦୁଃଖ ଭିତରେ ପାର୍ଥକ୍ୟ ନଥାଏ, ସିଏ ହେଉଛି ଭକ୍ତ। ପ୍ରାର୍ଥୀ ବା ପାର୍ଥିବ ବିଚାରେ ତାର ମନ ନ ଛୁଏଁ। ତେଣୁ ଏ ପାର୍ଥିବ ଜଗତରେ ଆମେ ସମସ୍ତେ ଆମ ନିଜକୁ ଦୃଷ୍ଟି ଦିଏ, ଆମ ଶରୀରକୁ ଦୃଷ୍ଟି ଦିଏ, ଆମକୁ ଦୃଷ୍ଟି ଦିଏ, କିନ୍ତୁ ଜଗତକୁ ଆମେ କେତେବେଳେ ଅନାଏ ନା। ମାତ୍ର ଜଗନ୍ନାଥଙ୍କ ନିକଟକୁ ଯାଇ କ'ଣ ମାଗିବା? ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ବାବା ଆଉ ମୋ ଜୀବନ ପଛେ ନର୍କେ ପଡ଼ିଯାଉ, ଏ ଜଗତ ଉଦ୍ଧାର ହୁଏ ଜଗନ୍ନାଥ। ଆପଣ ଦେଖୁନାହାନ୍ତି, ଜଗନ୍ନାଥ ମହାପ୍ରଭୁ ପତିତମାନଙ୍କୁ ପାବନ କରିବା ପାଇଁ ନିଜେ ଆସି ସିଂହଦ୍ୱାର ଗୁମୁଟରେ ବିରାଜମାନ କଲେ। ଏଇଥିପାଇଁ ମହାପୁରୁଷ ହରିଦାସ ଗୋଟେ ସୁନ୍ଦର ପଦ୍ୟ ବୁଝେଇ କହୁଛନ୍ତି, ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର ବଉଳ ଲୋ, ଓଡ଼ିଶା ବଡ଼
ଠାକୁର।
କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନିସ୍ତାର।
ଜୟ ଜଗନ୍ନାଥ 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 ଜୟ ଜଗନ୍ନାଥ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ମହାପୁରୁଷ ହରିଦାସ ଗୋଟେ ସୁନ୍ଦର ଭାବରେ କହୁଛନ୍ତି, ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନିସ୍ତାର। ଅର୍ଥ ଜଗନ୍ନାଥ କିଏ ବୋଲି ତାର ପ୍ରମାଣ ଦେଉଛନ୍ତି। କହିଲେ ଜୟ ଜଗନ୍ନାଥ ପତିତ ପାବନ, ଅର୍ଥ ଯିଏ ପତିତମାନଙ୍କୁ ପାବନ କରନ୍ତି ସେ ହେଉଛନ୍ତି ଜଗତରନାଥ ଜଗନ୍ନାଥ। କହିଲେ ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ବଡ଼ ଠାକୁର। ବଡ଼ ଠାକୁର ହେ ବଡ଼ ଠାକୁର ହେ, ବେଳ ଆସି ଶେଷ ହୋଇଲା, ତୁମରି ଦୁଆରେ ଧାରଣା ଦେବାରେ ଦିନତକ ସବୁ ସଇଲା, ଦିନତକ ସବୁ ସଇଲା। ତେଣୁ ବଡ଼ ଠାକୁର ହେଉଛନ୍ତି ଏକମାତ୍ର ଜଣିଏ। ବଡ଼ ଠାକୁର ହିଏ ନୀଳଚକ୍ରେ ବାନା ଉଡ଼ୁଥାଉ, ସେହି ବାନା ଚାହିଁ ପିଣ୍ଡରୁ ପରାଣ ଚାଲିଯାଉ, ନୀଳଚକ୍ରେ ବାନା ଉଡ଼ିଯାଉ। ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ପତିତ ପାବନର ମାହାତ୍ମ୍ୟ। ଅର୍ଥ କେତେବେଳେ ନିଜର କଥା ଚିନ୍ତା କରିବା ନାହିଁ, ଜଗନ୍ନାଥଙ୍କ ପାଖରେ ଇଏ ଜଗତର କଲ୍ୟାଣ ପାଇଁ ଟିକେ ମହାପ୍ରଭୁଙ୍କ ପାଖରେ ସ୍ତୁତି କରିବା।
ମହାପ୍ରଭୁଙ୍କ ପାଖରେ ସ୍ତବ କରିବା, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ଆଉ ଯାହାଫଳରେ ମହାପ୍ରଭୁ ଜଗନ୍ନାଥ ଯାହା ପରେ ସନ୍ତୁଷ୍ଟ ହେଇଛନ୍ତି, ତାର କ'ଣ ହୁଏ ନା ତାହାର ଲୋହିଲେ କରୁଣା ଗୋବିନ୍ଦ, ବ୍ରହ୍ମା ଶଙ୍କର ହନ୍ତି ବଣା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାର ନହିଲେ କରୁଣା ଗୋବିନ୍ଦ, ବ୍ରହ୍ମା ଶଙ୍କର ହନ୍ତି ବଣା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଯାହାଙ୍କର କୃପା, ଯାହାଙ୍କର କରୁଣା ନହେଲେ ବ୍ରହ୍ମା ଶଙ୍କର ମଧ୍ୟ ଆମ ପ୍ରତି ବଣା ହେଇଯାନ୍ତି, ସେ ହେଉଛନ୍ତି ଭଗବତ କୃପା ବା ସେ ହେଉଛନ୍ତି ଭଗବାନଙ୍କର କୃପା। ତେଣୁ ତାଙ୍କର କରୁଣା ଏକ ସାଧାରଣ କଥା ନୁହେଁ, ତାଙ୍କର କୃପା ଏକ ସାଧାରଣ କଥା ନୁହେଁ। ତେଣୁ ପ୍ରଭୁ କେଡ଼େ ସୁନ୍ଦର ଭାବରେ କହୁଛନ୍ତି, ଆମେ ସୁଖ ଆଉ ଦୁଃଖକୁ ପାର୍ଥକ୍ୟ ବିଚାର କରିଥାଏ, କିନ୍ତୁ ସୁଖ ଯାହା ଆଉ ଦୁଃଖ ଯାହା, ୟାକୁ ଯିଏ ସମାନ ଭାବରେ ନେଇଯାଇଥାନ୍ତି ସିଏ ହେଉଛନ୍ତି ଭକ୍ତ। ବାବା କହିଲେ ଜଗତ ଭିତରେ ସିଏ ପ୍ରକୃତରେ ଭକ୍ତ। କିଏ ସିଏ ନା ଶତ୍ରୁ ମିତ୍ର ଯାର ଜଗତେ ମନ ମଧ୍ୟରେ ନାହିଁ, ଶାନ୍ତି ଅଶାନ୍ତି ତା ମତରେ ପର ଭେଦ ନୁହଇ। କହୁଛନ୍ତି ଶତ୍ରୁ ଆଉ ମିତ୍ର, ରିପୁ ଆଉ ମିତ୍ର, ଏମାନଙ୍କର ଯିଏ ପ୍ରକାର ଭେଦ କରିନଥାନ୍ତି ସେ ପ୍ରକୃତରେ ଭକ୍ତ। ଯେଉଁମାନଙ୍କର କେହି ଶତ୍ରୁ ବି ନଥାନ୍ତି ଆଉ ଯେଉଁମାନଙ୍କର କିଏ ମିତ୍ର ବି ନଥାନ୍ତି। ଆଉ କିଏ ଭକ୍ତ ନା ଯିଏ ଶାନ୍ତି ଆଉ ଅଶାନ୍ତି ମଧ୍ୟରେ ମଧ୍ୟ ପରଭେଦକୁ ଦେଖିନଥାନ୍ତି। ଅର୍ଥ ଶାନ୍ତି ଆଉ ଅଶାନ୍ତି ଭିତରେ କ'ଣ ଫରକ ଅଛି? ଶାନ୍ତି ଆଉ ଅଶାନ୍ତି ଭିତରେ କୌଣସି ଫରକ ନାହିଁ। ଏ ଜୀବ ବର୍ତ୍ତମାନ ଶାନ୍ତି ଖୋଜୁଛି, କିନ୍ତୁ ପାଉଛି ଶାନ୍ତି? ଶାନ୍ତି କାହିଁ, ଶାନ୍ତି କାହିଁ, ଘରେ ବାହାରେ ଶାନ୍ତି ନାହିଁ। ଘରେ ବାହାରେ ଖୋଜିଲେ ବି କ'ଣ ଶାନ୍ତି ମିଳୁଛି? ଆରେ ଘରେ ବି ଶାନ୍ତି ନାହିଁ, ବାହାରେ ବି ଶାନ୍ତି ନାହିଁ, ତାହେଲେ ଦେଶ ବିଦେଶରେ କାଳେ ଶାନ୍ତି ମିଳିବ? କିନ୍ତୁ ପରୀକ୍ଷା କରିକି ଦେଖୁଛେ ରେ ନା ରେ, ଦେଶ ବିଦେଶେ ଶାନ୍ତି ନାହିଁ। ତାହେଲେ ଶାନ୍ତି କେଉଁଠି? ନା ଶାନ୍ତି ହେଉଛି ଭଗବାନଙ୍କ ପାଖରେ। ଭଗବାନଙ୍କୁ ଛାଡ଼ିଦେଲେ ଖାଣ୍ଟି ଶାନ୍ତି ଆଉ ଜଗତରେ କେଉଁଠି ନାହିଁ। ଭଗବାନଙ୍କୁ ଛାଡ଼ିଦେଲେ ପ୍ରକୃତ ଆନନ୍ଦ ଆଉ ଜଗତରେ କେଉଁଠି ନାହିଁ। ବାହାରକୁ ଗଲେ ଆପଣ ବିଷୟ ଦ୍ୱାରା ସୁଖ ପାଇପାରିବେ, ଦୈହିକ ସୁଖ, ଭୌତିକ ସୁଖ ପ୍ରାପ୍ତ କରିପାରିବେ, କିନ୍ତୁ ଏ ମନକୁ ଶାନ୍ତି ପ୍ରଦାନ କରିବା ପାଇଁ ଆପଣମାନଙ୍କୁ ମନରେ ଗୁରୁଙ୍କୁ ବସାଇବା ପାଇଁ ପଡ଼ିବ। ଆତ୍ମାରେ ଆନନ୍ଦ ପାଇବାକୁ ହେଲେ ଆତ୍ମାକୁ ପରମାତ୍ମାଙ୍କ ପାଖରେ ପ୍ରାପ୍ତି କରିଦେବାକୁ ପଡ଼ିବ ବା ଆତ୍ମାକୁ ପରମାତ୍ମାଙ୍କ ପାଖରେ ସମର୍ପିତ କରିଦେବାକୁ ପଡ଼ିବ। ତେଣୁ ବାବା ଲେଖୁଛନ୍ତି ସିଏ ପ୍ରକୃତରେ ଭକ୍ତ ଯିଏକି ରାଗ ବିରାଗରୁ ବର୍ଜିତ, ଯାହା ପାଖରେ ରାଗ ଦ୍ୱେଷ ଭାବ କିଛି ନଥାଏ। ଯେତେ ପାରିବା ରାଗିବାଠୁ ଆଉ କ୍ରୋଧ କରିବାଠୁ ଆମେ ଦୂରରେ ରହିବା। କହିଲେ କାମ ଆଉ କ୍ରୋଧ ଆଉ ଲୋଭ, ମଣିଷ ଲୋଭ କରି ତାର ବହୁତ ଅବନତି ହୋଇଥାଏ। ତେଣୁ ଲୋଭ କେବେ କରିବାନି, କାରଣ ଏ କାମ କ୍ରୋଧ ଲୋଭ ଆମକୁ ଦିନ ନର୍କର ବାଟ ଦେଖାଇ ଦେଇଥାଏ। ଆମକୁ ବୈକୁଣ୍ଠର ବାଟ ନୁହେଁ, ବରଂ ଆମକୁ ନର୍କକୁ ଚିହ୍ନେଇ ଦେଇଥାଏ। କେଉଁଟା ନର୍କ, ନର୍କ ଯନ୍ତ୍ରଣା କ'ଣ, ଏହାକୁ ଆମକୁ ବତେଇ ଦେଇଥାଏ। ବାବା କହୁଛନ୍ତି ଦଶା ଦୋଷ ଯାର ବିଚାରେ ଅସମାନ ନୁହେଁ, ସେ କାହାର ଦୋଷ ବିଦ୍ୱେଷ ଦେଖାନା, ସ୍ଥଳ ବିଶେଷରେ ସେ କିମ୍ବା ଦୋଷଟିକୁ ଧରଇ, କାହାର ଦୋଷକୁ ଯେ ଦେଖେ ନା, ଆଉ କର୍ମାଧୀନ ହେଇଯିବ ଅଧ ଉର୍ଦ୍ଧ୍ୱେ ଗମଇ, ଅଧ ଦେଶ ଯାର ଅଟଇ ପୁଣି ଉର୍ଦ୍ଧ୍ୱରେ ସେଇ। ଆମେ ବଡ଼ ସାନଟା ସିନା ବିଚାର କରୁଛୁ, କିନ୍ତୁ ଯଦୁମଣି ମହାପାତ୍ର କହିଥିଲେ, ଆରେ ଯିଏ ତଳେ ବସୁଛି ସିଏ ବଡ଼, ଯିଏ ଉପରେ ବସୁଛି ସିଏ ସାନ। ନିକିତି ତଉଲ ସାନ ବଡ଼କୁ ଭାରି ହୁଏ ଯିଏ ରହେ ତଳକୁ, ଯେ ଉପରେ ବସୁଛନ୍ତି ସିଏ କମ, ଆଉ ଯିଏ ତଳେ ବସୁଛନ୍ତି ସେମାନେ ହେଉଛନ୍ତି ଭାରି। ତେଣୁ ସେମାନେ ଭାରି ବସ୍ତୁ। ଆଉ ଏ ଜଗତରେ ସବୁଠୁ ବଡ଼ ଭାରି ବସ୍ତୁ କ'ଣ ନା ଜଲ ସେ ପତଲା କୋନ ହେ କୋନ ଭୂମି ସେ ଭାରି। ଜଳଠୁ ମଧ୍ୟ ପତଲା କ'ଣ ଆଉ ଭୂମିଠୁ ମଧ୍ୟ ଭାରି କ'ଣ? କହିଲେ ଜଲ ସେ ପତଲା କୋନ ହେ କୋନ ଭୂମି ସେ ଭାରି, କ୍ରୋଧ ଗଣ ସେ ତେଜ ହେ କୋନ କଲଙ୍କା ଜଲ ସେ କାଲି। ୟାର ଉତ୍ତର କ'ଣ ନା ଜଲ ସେ ପତଲା ଜ୍ଞାନ ହେ, ଜଳଠୁ ପତଳା ହେଉଛି ଜ୍ଞାନ, ଅର କୋନ ଭୂମି ସେ ଭାରି। ତାହେଲେ ଭୂମିଠୁ ଭାରି କ'ଣ ନା ଓର ପାପ ଭୂମି ସେ ଭାରି। ତେଣୁ ଭୂମିଠୁ ଭାରି ହେଉଛନ୍ତି ପାପ, ଆଉ ଜଳଠୁ ଆହୁରି ପତଳା ହେଉଛନ୍ତି ଜ୍ଞାନ। ତେଣୁ ଆମେମାନେ ସମସ୍ତେ ଜାଣିବା ଦରକାର ଭକ୍ତବନ୍ଧୁ, ଆମେ ବର୍ତ୍ତମାନ ସମୟରେ କର୍ମର ଅଧୀନ ହିଁ ଯାହା କରୁଛେ କରୁଛେ, କିନ୍ତୁ ବାବା କହୁଛନ୍ତି ତେବେ କାହିଁକି ମାନବ ବସି ବୃଥାରେ ନୀତି, ଭଲରେ ଆନନ୍ଦେ ମାତିଛୁ ମନ୍ଦେ ବିରସମତି। ବିଷ ଯେଉଁ ଘରେ ଅଛି ସେଇ ଘରେ ଅମୃତ, ଯେଉଁଠି ବିଷ ଅଛି ସେଠି ଅମୃତ ମଧ୍ୟ ଅଛନ୍ତି। କାରଣ ସବୁଠୁ ବଡ଼ ଅମୃତ କ'ଣ? ଭଗବାନଙ୍କର କଥାଠୁ ବଡ଼ ଜଗତରେ ଅମୃତ କିଛି ନଥାଏ।
ସ୍ୱର୍ଗର ଅମୃତ କଳସ ଧରି ଦେବତାମାନେ ଆସିଥିଲେ ପ୍ରଭୁଙ୍କ କଥାମୃତକୁ ପାନ କରିବା ପାଇଁ। କିନ୍ତୁ ଭଗବାନଙ୍କର କଥାମୃତ ହେଉଛନ୍ତି ଦେବଦୁର୍ଲଭ, ଆଉ ପ୍ରଭୁଙ୍କର ତ ସବୁକିଛି ମଧୁର। ଅଧରଂ ମଧୁରଂ ବଦନଂ ମଧୁରಂ ନୟନଂ ମଧୁରಂ ହସିତଂ ମଧୁରಂ ହୃଦୟଂ ମଧୁରಂ ଗମନଂ ମଧୁରಂ ମଧୁରାଧିପତେରଖିଳಂ ମଧୁରಂ। ମଧୁରର ସେ ହେଉଛନ୍ତି ଅଧିପତି, ରାଜା ସିଏ। ତେଣୁ ତାଙ୍କର ସବୁକିଛି ଅମୃତ, ସବୁକିଛି ମଧୁର। ସେ ପ୍ରଭୁଙ୍କର ଚରଣରୁ ଅମୃତ ବହୁଛନ୍ତି, ମକରନ୍ଦ ବହୁଛନ୍ତି। ଯାହାଙ୍କର ପାଦପଦ୍ମ, ଏଇ ପ୍ରଭୁ ଆପଣଙ୍କ ପାଦପଦ୍ମରୁ ଅହରହ ମକରନ୍ଦଙ୍କର ନିର୍ଗତ ହେଉଛନ୍ତି। ତେଣୁ ପ୍ରଭୁଙ୍କ ପାଦରୁ ମକରନ୍ଦ ବହୁଛନ୍ତି। ଭଗବାନଙ୍କର ଚରଣ କହିଲେ, ଯାହାର ଚରଣକୁ ଧ୍ୟାଇଲେ, ଯାହାଙ୍କ ପାଦପଦ୍ମକୁ ଧ୍ୟାନ କଲେ, ଯାହାଙ୍କର ଚରଣକୁ ପ୍ରାର୍ଥନା କଲେ ଏ ଜୀବନ ଧନ୍ୟ ହେଇଯାଏ, ସେ ହେଉଛନ୍ତି ଭଗବାନ। ତେଣୁ ପ୍ରଭୁ ପାଦକୁ ଧ୍ୟାଇକି ଆମ ଜୀବନକୁ ଆମେ ସେଇ ଭଗବାନଙ୍କର ଚରଣାରବିନ୍ଦରେ ଉତ୍ସର୍ଗୀକୃତ କରିବା ବା ଭଗବାନଙ୍କର ପାଦପଦ୍ମରେ ସମର୍ପିତ କରିବା। ତେଣୁ ପ୍ରଭୁଙ୍କର ଚରଣ, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର, ଯେତେ ଦୁଃଖ ଅଛି ଏହି ଭବେ, ଦେଇ ଆନନ୍ଦ ଲଭିବ ଯେବେ, ସବୁ ଲଦି ଦିଅ ମୋର ଶିର, ଛନ୍ଦା ଚରଣ ଯା ଇଚ୍ଛା କର। ରାଗ ବିରାଗରୁ ବର୍ଜିତ ଯେହୁ ହୁଏ ବିଧିରେ, ଯେହୁ ହୁଏ ବିଧିରେ, ଉଦାସୀନ ଭାବ ତା ପକ୍ଷେ ଉଚିତ କି ବ୍ୟବହାରେ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି। ରାଗ ବିରାଗରୁ ବର୍ଜିତ ଅର୍ଥ ଯିଏ ରାଗ ବିରାଗରୁ ବର୍ଜିତ ଆଉ ଯିଏ ବିଧିରେ ଆଉ ଯିଏ ନିଷ୍ଠାରେ ଥାନ୍ତି, ସିଏ ହେଉଛନ୍ତି ପ୍ରକୃତ ଭକ୍ତ, ସେ ପ୍ରକୃତ ଉପାସକ। ପୁଣି କିଏ ଉପାସକ ପ୍ରକୃତ? ନା ଅଧ ଦେଶ ଯାର ଅଟଇ ପୁଣି ଉର୍ଦ୍ଧ୍ୱରେ ସେହି, ତେବେ କାହିଁକିରେ ମାନବ ବସି ବୃଥାରେ ନୀତି, ଭଲରେ ଆନନ୍ଦ ମାତିଛୁ ମନ୍ଦେ ବିରସମତି, ତେବେ କାହିଁକିରେ ମାନବ ବସି ବୃଥାରେ ନୀତି। ଇଏ ଶରୀର, ଇଏ ଜୀବନ, ଇଏ ଯାହା ବି ଆମେ ଦେଖୁଛେ ସବୁ ବୃଥାୟ ବ୍ୟଥା। ଏକମାତ୍ର ଯଦି କ'ଣ ଗୋଟିଏ ମୁଖ୍ୟ କଥା ଥାଇପାରେ, ତା ହେଉଛି ପ୍ରଭୁଙ୍କର କଥା, ଯାହାକି ପ୍ରମୁଖ କଥା, ପ୍ରମୁଖ ପ୍ରସଙ୍ଗ, ସେ ହେଉଛନ୍ତି ଭଗବାନ। ଏ ଜୀବନ ମିଳିଛି କେବଳ ତାଙ୍କ ପାଇଁ, ଏ ଜୀବନ କେବଳ ଭଗବାନଙ୍କର ପ୍ରାପ୍ତି ପାଇଁ, ଏ ଜୀବନ କେବଳ ଭଗବତ ଉପଲବ୍ଧି ପାଇଁ। ତେଣୁ ବାବାଙ୍କର ଏ ବାୟାଗୀତାର ତ୍ରୟୋଦଶ ବଳିର ନିର୍ଯାସ ହେଉଛି, ଆମେମାନେ ସମସ୍ତେ ଭଗବାନଙ୍କର କୃପା କେମିତି ପାଇବା? ନା ଭଗବାନଙ୍କର କରୁଣା ନହେଲେ ଯେଉଁଠି ବ୍ରହ୍ମାଶଙ୍କର ବଣା ହେଇଯାଉଛନ୍ତି, ଆମେ ସେ କୃପାକୁ କେମିତି ପାଇବା? କାରଣ କୃପା ଅହରହ ବର୍ଷା ହେଉଛି, ଇନ୍ଦ୍ରଦେବ ବର୍ଷା କରୁଛନ୍ତି, କିନ୍ତୁ ସେ ବର୍ଷା ଆମ ଉପରେ ପଡ଼ିବନି। କେମିତି? ରେନିକୋଟ୍ ପିନ୍ଧିଲେ ପଡ଼ିବନି, ଛତା ଧରିଲେ ପଡ଼ିବନି। ରେନିକୋଟ୍ ଛତାଟା ହେଉଛି ବିଷୟ ରୂପକ ମାୟା, ଯାହାଫଳରେ ଭଗବାନଙ୍କର କରୁଣା ଆମ ଉପରେ ପଡ଼ିପାରୁନାହିଁ ବା ଇନ୍ଦ୍ରର ବର୍ଷା ପଡ଼ିପାରୁନାହିଁ। ଯେବେ ସେ ଛତାଟାକୁ କାଢ଼ିଦେବା, ସେଥିରେ ଭଗବାନଙ୍କର ବର୍ଷା ପଡ଼ିଯିବ, ଆସିଯିବ ଜ୍ୱର। ଜ୍ୱର କେଉଁ ଜ୍ୱର? ନା ଭକ୍ତିର ଜ୍ୱର। ତେଣୁ ଯେତେବେଳେ ଭକ୍ତିର ଜ୍ୱର ପଳେଇ ଆସିବ, ସେତେବେଳେ ଭଗବାନ ଆମକୁ ମିଳିଯିବେ, ଭଗବାନଙ୍କୁ ଆମେ ପାଇଯିବା। କାରଣ ଆମେ ଯେତେ ଭାବୁଛେ ଭଗବାନଙ୍କୁ ପାଇବାଟା ଏତେ କଷ୍ଟ, ସେତେ କଷ୍ଟ ନୁହେଁ, ଆଉ ଯେତେ ଭାବୁଛେ ସହଜ, ସେତେ ସହଜ ନୁହେଁ। ଜଣେ ସନ୍ଥ ତେନ୍ତୁଳି ଗଛ ମୂଳରେ ସାଧନା କରୁଥିଲେ, ସେଇପଟେ ଦେଇକି ଦେବର୍ଷି ନାରଦ ଗଲେ ଏବଂ ସେ ସାଧୁ ଜଣକ ପଚାରିଲେ, ମୋତେ ଭଗବାନ କେବେ ଦର୍ଶନ ଦେବେ? ଏ ଉତ୍ତର ଦେଲେ, ଯେବେ ଇଏ ତେନ୍ତୁଳି ଗଛରେ ଯେତିକିଟା ପତ୍ର ଅଛି ସେତିକି ଗଣିଲେ ଯେତିକି ସଂଖ୍ୟା ହେବ, ପ୍ରଭୁ ସେତିକିଟା ଯୁଗ ପରେ ଦର୍ଶନ ଦେବେ। ନାରଦ ଯେତେବେଳେ ଏଇ କଥା କହିଲେ, ୟାକୁ କିଛି ଶୁଭୁନି, ଖାଲି ଦର୍ଶନ ଦେବେ ଦର୍ଶନ ଦେବେ ଶୁଭୁଛି। ପ୍ରଭୁ ପ୍ରକଟ ହେଇଗଲେ। କେବଳ ଦର୍ଶନ ଦେବାଟା ଶୁଭିକି ସେ ଯେତେବେଳେ ନାଚିଛନ୍ତି, ପ୍ରଭୁ ତାଙ୍କ ସମ୍ମୁଖରେ ପ୍ରକଟ ହେଇଗଲେ। ତେଣୁ ଭକ୍ତ ହୃଦୟର ଭଗବାନଙ୍କୁ ପ୍ରକଟ କରିବା ପାଇଁ ହେଲେ ଭକ୍ତ ହୃଦୟର ବ୍ୟାକୁଳତା ଦରକାର। ହେ ପ୍ରଭୁ କୃପା ବରଷା କର, କୃପା ବରଷା କର,
କୃପା ବରଷା କର, କୃପା ବରଷା କର,
କୃପା ବରଷା କର, କୃପା ବରଷା କର,
କୃପା ବରଷା କର, କୃପା ବରଷା କର।
ଆହେ ନାଥ ହେ ନାଥ ହେ ନାଥ,
ହେ ନାଥ ହେ ନାଥ ହେ ନାଥ,
ମୁଁ ତୁମ କିଣା ଚାକର।
କୃପା ବରଷା କର ହେ କୃପା ସାଗର, କୃପା ବରଷା କର ହେ କୃପା ସାଗର।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ଅତଏବ ଭଗବାନଙ୍କର କୃପା କେମିତି ବର୍ଷା ହେବ, କୃପା ସାଗର କେମିତି କରୁଣା କରିବେ? ନା ଯେତେବେଳେ ଆମେ କୃପା ସାଗରଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ହେବା, ଯେତେବେଳେ ଦୁଇ ହାତ ଟେକିଦେବା, ହେ ପ୍ରଭୁ ହେ ନୂତନ ଆମ୍ବୋଧର ଚାର ମୂର୍ତ୍ତି, ହେ କୁନ୍ତି ପଞ୍ଚତନୟା ବହନ୍ତି, ହେ ବିପ୍ର ଦାମୋଦର ମୁକ୍ତିଦାତା, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ହରେ ମୁରାରେ ମଧୁକୈଟବାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହେ ପ୍ରଭୁ, ଆମେ ଆପଣଙ୍କର ପାଦପଦ୍ମ ତଳେ ଆଶ୍ରୟ ନେଉଛୁ। ଭଗବତ ପଦାଶ୍ରୟ ଯେତେବେଳେ ହେଇଯିବା, ଯେତେବେଳେ ଗୁରୁ ପଦାଶ୍ରୟ ହେଇଯିବା, ସେତେବେଳେ ପୂର୍ଣ୍ଣ ସମର୍ପଣ କ'ଣ ଆମେ ଜାଣିପାରିବା। କାରଣ ଆତ୍ମନିବେଦନ ବା ସମର୍ପଣ ବୋଲି ଆମେ ଯାହାକୁ କହୁଛେ, ସେ ଏକ ଛୋଟିଆ ଶବ୍ଦ ନୁହେଁ। ଯେଉଁ ସମର୍ପଣ ଦ୍ୱାରା ତରି ଯାଇଥିଲେ କିଏ? ପ୍ରଭୁଙ୍କର ପରମ ଭକ୍ତ, ଯାହାଙ୍କର ନାମ ହେଉଛନ୍ତି ଯାଜପୁରର ବନ୍ଧୁ ମହାନ୍ତି। ଏଇ କିଛି ଦିନ ତଳେ ଯାଜପୁରର ଆଉ ଗୋଟିଏ ଘଟଣା, ଗୋଟିଏ ମା ତା ପୁଅକୁ ପୁରା ଯାଜପୁରରୁ ଗଡ଼େଇ ଗଡ଼େଇ ନେଇ ପୁରୀରେ ପହଞ୍ଚିଲା ବେଳକୁ ମହାପ୍ରଭୁ ଜଗନ୍ନାଥ ରଥରେ ଅପେକ୍ଷା କରିଛନ୍ତି ତା ପାଇଁ। ଏ ବର୍ଷ ମହାପ୍ରଭୁ ରଥରେ ଅପେକ୍ଷା କଲେ, ଗତ ବର୍ଷ ଅପେକ୍ଷା କରିଥିଲେ, ସବୁ କାହା ପାଇଁ? ସମ୍ପୂର୍ଣ୍ଣ ଭକ୍ତ ପାଇଁ। କାରଣ ପ୍ରଭୁଙ୍କର ଲୀଳାପା ହେଉଛି ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ପ୍ରଭୁପାଦ ଲୀଳା କରୁଛନ୍ତି କେବଳ ସମସ୍ତଙ୍କ ଭିତରେ ଭାବ ବିନିମୟ କରିବା ପାଇଁ, ସମସ୍ତଙ୍କୁ ଭକ୍ତି ପ୍ରଦାନ କରିବା ପାଇଁ। ଇଏ ହେଉଛି ପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଲୀଳା। କାରଣ ସାଧାରଣ ମଣିଷ ଯାହା କରେ ତାହା ହେଉଛି କର୍ମ, ସାଧୁସନ୍ଥମାନେ ଯାହା କରନ୍ତି ତାହା ହେଉଛି କ୍ରିୟା, ଆଉ ଭଗବାନ ଯାହା କରନ୍ତି ତାହା ହେଉଛି ଲୀଳା। ତେଣୁ ପ୍ରଭୁଙ୍କ ଲୀଳା ହେଉଛି ବଡ଼ ବିଚିତ୍ର। ଏ ପ୍ରଭୁ, ଆପଣଙ୍କର ଲୀଳାକୁ ସମସ୍ତେ ଜାଣିପାରିବେନି। ଭକ୍ତି କରି ତୁମକୁ ଯେବେ ଭବେ ବୁଡ଼ିବି, କୁହ ତେବେ କାହିଁକି ପାଇଁ ତୁମ ପ୍ରେମ ଲୋଡ଼ିବି। ତେଣୁ ପ୍ରଭୁଙ୍କର ଭକ୍ତି, ଆଉ ପ୍ରଭୁ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ରାଗ ବିରାଗରୁ ବର୍ଜିତ ଯେହୁ ହୁଏ ବିଧିରେ, ଯେହୁ ହୁଏ ବିଧିରେ, ଉଦାସୀନ ଭାବ ତା ପକ୍ଷେ ଉଚିତ କବି ଭାରେ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା ଦୋଷା ଦୋଷ ଯାର ବିଚାରେ ଅସମାନ ନୁହଏ, ସ୍ଥଳ ବିଶେଷରେ ସେ କିମ୍ପା ଦୋଷ ଟିକୁ ଧରଇ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା ବିଷ ଯେଉଁ ଘରେ ଅଛଇ ସେହି ଘରେ ଅମୃତ, ସୁରେ ପିବନ୍ତି ବିଷକୁ ଦେବେ ଅମୃତ ରତ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ସମୁଦ୍ର ମନ୍ଥନରେ ବାସୁକୀ ନାଗକୁ ମାଧ୍ୟମ କରି ମନ୍ଦର ପର୍ବତକୁ ଆଣି ବାସୁକୀ ନାଗକୁ ମାଧ୍ୟମ କରି ଯେତେବେଳେ ମନ୍ଥନ କରାଗଲା, ସାପର ଆଗପଟେ ରହିଲେ କେଉଁମାନେ? ମାନେ ସାପର ମୁହଁ ପଟେ କିଏ ରହିଲେ? ରାକ୍ଷସମାନେ। ପଛପଟେ କିଏ ରହିଲେ? ଦେବତାମାନେ। ଦେବତାମାନେ ଭାରି ଚାଲାକ, ଠିକ୍ ପଛପଟେ ରହିଛନ୍ତି। ଇଏ ଆଗପଟେ, ଇଏ ଯେତେ ବିଷ ଜୀବ କାଢ଼ୁଛି, ବିଷ କାଢ଼ୁଛି, ସବୁ ୟାଙ୍କ ମୁହଁରେ ପଡ଼ୁଛି, ୟାକୁ ସବୁ ପାନ କରୁଛନ୍ତି। ଆଉ ଇଏ ପଛପଟେ ଦେବତାମାନେ ଚାଲାକ କରିକି ପଛପଟେ ଧରି ଦେଇଛନ୍ତି। କାରଣ ଏଇଠୁ ବାବା କହିବାକୁ ଚାହୁଁଛନ୍ତି, ଦେବତାମାନେ ଭାରି ଚତୁର। ସେ ଚତୁର କରି ସବୁ କିଛି କରିଦେଇପାରିବେ। ସେଦିନ ନାରଦ ବି କଂସ ପାଖରେ କହିନଥିଲେ କି, ଆରେ ତୋର ଏତେ ଦୟା କେଉଁଠୁ ଆଇଲା, ତୁ କାହିଁ ସେ ପ୍ରଥମ ସନ୍ତାନକୁ ମାଇଲୁ କହିଲୁ? 8ଟା କାଠି ଆଣି ଥୋଇଦେଲେ, କହିଲେ ତୋ ଆଡ଼ୁ ଯେଉଁଟା ପ୍ରଥମ ମୋ ଆଡ଼ୁ ସେଇଟା କେତେ? ଅଷ୍ଟମ। ମୋ ଆଡ଼ୁ ଯେଉଁଟା ଅଷ୍ଟମ ତୋ ଆଡ଼ୁ ସେଇଟା କେତେ? ନା ପ୍ରଥମ। ଆରେ ଦେବତାଙ୍କୁ ଜାଣିବେ ଭାରି ଚତୁର, ଇଏ ପ୍ରଥମକୁ ଅଷ୍ଟମ କରି ଛାଡ଼ିଦେବେ, ଅଷ୍ଟମକୁ ବି ପ୍ରଥମ କରି ଛାଡ଼ିଦେବେ। ତେଣୁ ଜମା ସେ ଭୁଲ କରନା, ଏତେ ଦୟା ତୁ ଦେଖାନା। ତାହେଲେ ଦେବତାମାନେ ଭାରି ଦୟାଳୁ, ଆଉ ଏମାନେ ଦେଇକିରି ବତାନ୍ତି ବୋଲି ୟାଙ୍କର ନାମ ହେଉଛନ୍ତି ଦେବତା। କିନ୍ତୁ ସମସ୍ତ ଦେବତା ଜଣଙ୍କ ଭିତରେ ଅଛନ୍ତି। କିଏ ସିଏ? ନା ସିଏ ହେଉଛନ୍ତି ମା, ଆଉ ଯାହାର କ୍ଷୀର ହେଉଛନ୍ତି ଅମୃତ। ଏଇଠି ଅମୃତ କଥା ଆସିଲା ନା, ତେଣୁ ଗୋମାତାଙ୍କର କ୍ଷୀର ହେଉଛନ୍ତି ଅମୃତ, ଯେଉଁ ଗୋମାତାଙ୍କ ଠାରେ ସବୁ ଦେବାଦେବୀ ବାସ କରୁଛନ୍ତି। ଏହାପରେ ବି ଗୋ ନବରାତ୍ରର କାର୍ଯ୍ୟକ୍ରମ ହେବାକୁ ଯାଉଛନ୍ତି। ତେଣୁ ଗୋ ନବରାତ୍ର ହୁଅନ୍ତୁ କିମ୍ବା ଗୋମାତାଙ୍କୁ ନେଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ବର୍ତ୍ତମାନ ସାଧୁ ସନ୍ଥମାନେ ଏକତ୍ରିତ ହୋଇ କରୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କର ଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ। କାରଣ ସାଧୁମାନେ ଯେତେବେଳେ ସମୁଦ୍ର ମନ୍ଥନରୁ ଗୋମାତା ବାହାରିଲେ, ତାକୁ ସବୁ ସାଧୁମାନେ ନେଇଗଲେ। କାହିଁକିନା ଗୋମାତା ବିଶ୍ୱର ମାତା, ଜଗତର ମାତା। ଭଗବାନ କୃଷ୍ଣ ଗୋମାତାକୁ ଗୋରୁ ଚରିବା ପାଇଁ ନିଜେ ଗୋପାଳ ଘରରେ ଭଗବାନ କୃଷ୍ଣ ଲୀଳା ସଂରଚନା କରିଥିଲେ। ତେଣୁ କୃଷ୍ଣ ଗୋମାତାଙ୍କୁ ଭାରି ଭଲ ପାଆନ୍ତି, ଆଉ ସିଏ ନିଜେ ମଧ୍ୟ ଗୋସେବା କରନ୍ତି। ଏଇଥିପାଇଁ କୁହାଯାଏ, धर्म की जय हो, अधर्म का नाश हो, प्राणियों में सद्भावना हो, विश्व का कल्याण हो, गोहत्या बंद हो, गोमाता की रक्षा हो। ତେଣୁ ଗୋହତ୍ୟାକୁ ବନ୍ଦ କରାଯାଉ ଆଉ ଗୋମାତାଙ୍କର ଜୟଗାନ ହୁଅନ୍ତୁ। ତେଣୁ ଗୋମାତା ହେଉଛନ୍ତି ବିଶ୍ୱର ମାତା, ତାଙ୍କର କ୍ଷୀର ଆଉ ତାଙ୍କର ଦୁଗ୍ଧ ହେଉଛନ୍ତି ଅମୃତ। ଏଇଥିପାଇଁ କଥାରେ ଅଛି, ଦୁଗ୍ଧ ପାନ କଲେ ବଡ଼ଇ ଶକ୍ତି, ସାଧୁଙ୍କ ଲକ୍ଷଣ ଈଶ୍ୱର ଭକ୍ତି। ତେଣୁ ଦୁଗ୍ଧ ପାନ କରିବା ଦ୍ୱାରା ଆମମାନଙ୍କର ଶକ୍ତି ସମସ୍ତଙ୍କର ବଢ଼ିଥାଏ। ତେଣୁ ଇଏ ହେଉଛି ଦୁଗ୍ଧ କ୍ଷୀର।
ତେଣୁ ଆମେମାନେ ସମସ୍ତେ ଗୋମାତାଙ୍କର କ୍ଷୀରକୁ ଯଦି ପାନ କରିବା, ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କର କଲ୍ୟାଣ ହେବ, ଆମମାନଙ୍କର ମଙ୍ଗଳ ହେବ, ଆମମାନଙ୍କ ଜୀବନ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ହେବାକୁ ଯଦି ଚାହୁଁଛନ୍ତି, ଯଦି ପ୍ରଭୁଙ୍କ ପାଦପଦ୍ମରେ ସମର୍ପଣ କରିବାକୁ ଚାହୁଁଛନ୍ତି ନିଜର ଜୀବନକୁ, ନିଜର ଏଇ ଶରୀରକୁ, ତାହେଲେ କେବଳ ତାହା ନୁହେଁ, 84 ଆଙ୍ଗୁଳ ବୁଡ଼ି ସାରିଲା ପରେ ଭଗବାନ କୃପା କରିଦେଇଛନ୍ତି ନା ମଣିଷ ଶରୀର। ତେଣୁ ଏଇଥିପାଇଁ 84 ଲକ୍ଷ ଯୋନି ବୋଲି ଆମେ ଆସିଛେ, 84 ଆଙ୍ଗୁଳ ଶରୀର ପ୍ରଭୁ ଆମକୁ ପ୍ରଦାନ କରିଛନ୍ତି। ତେଣୁ ଇଏ ହେଉଛନ୍ତି ବାୟାଗୀତାର ତୃତୀୟ ପରିଚ୍ଛେଦର ତ୍ରୟୋଦଶ ବଳିର କଥାବସ୍ତୁ। ଭକ୍ତବନ୍ଧୁ, ଏଇଠି କଥାବସ୍ତୁକୁ ବିଶ୍ରାମ ଦେଉଛି, ଆଜି ସମୟ ହେଇଯାଇଛି। ଆଜିର କଥାକୁ ଏଇଠି ବିଶ୍ରାମ। ପରିଶେଷରେ ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ, କଥାକୁ ବିଶ୍ରାମ। ପ୍ରେମ ସେ ଜୟ ରାଧେ ଶ୍ରୀ ରାଧେ, ରାଧେ ରାଧେ ପ୍ରିୟା ପ୍ରିୟା।
ଜୟ ରାଧେ ଶ୍ରୀ ରାଧେ, ରାଧେ ରାଧେ ପିୟା ପିୟା।
ଜୟ ଶ୍ୟାମା ଶ୍ରୀ ଶ୍ୟାମା, ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା।
ଜୟ ଶ୍ୟାମା ଶ୍ରୀ ଶ୍ୟାମା, ଶ୍ୟାମା ଶ୍ୟାମା ପିୟା ପିୟା।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।